ଆପଣଙ୍କ ପରିଚୟ?
ମୋ ନାଁ ସମୀର ପ୍ରଧାନ।
ଆପଣ କୋଉଠି ରହୁଛନ୍ତି?
ଲାଲଟାଙ୍କି ଏରିଆ।
ଆଚ୍ଛା, ଆଜି ଯେଉଁ ଏସ୍ପି ଅଫିସକି ଆସିଛନ୍ତି, ଆପଣ କ'ଣ ପାଇଁ ଆସିଛନ୍ତି? କ'ଣ କମ୍ପ୍ଲେନ୍ ନେଇକି?
ଆକ୍ଚୁଆଲି ସାର୍, ଆମ କ'ଣ ଅସୁବିଧା ହେଲା କି ଆମର ଗୋଟେ ପିଲା ବିନୋଦ କୈବର୍ତ୍ତ ନାଁର ଛୋଟ ଛୁଆଟେ, ସେ 20 ତାରିଖରୁ ଆମକୁ ନିଖୋଜ ଥିଲା। ତା ବାବଦରେ ଆମେ 21 ତାରିଖ ଦିନ ଯାଇକି ଥାନାରେ ଏତଲା କଲୁ। ସାର୍ମାନେ କହିଲେ, ଠିକ୍ ଅଛି, ଆପଣ ଯଦି ପିଲା ମିଳୁନି, ଆପଣ ଗୋଟେ ଦିନ 24 ଘଣ୍ଟା ପରେ ଆସିକି ଏଫଆଇଆର୍ ଦେବେ। ଆମେ 24 ଘଣ୍ଟା ପରେ ସାର୍ଙ୍କ ପାଖକୁ ଗଲୁ, ବହୁତ ନିବେଦନ କଲୁ ସାର୍ଙ୍କୁ, ସାର୍ ଏମିତି ଏମିତି କଥା ହେଇଛି, ଆଉ ଟିକେ ଖୋଜି ଦିଅନ୍ତୁ। ବେଶୀ ବୟସ ଛୁଆ ନାହିଁ, 20 21 ବର୍ଷ ଛୁଆଟେ। ତାପରେ ଆମକୁ ଦୁନିଆ କଥା କହିକି ଠିକ୍ ଅଛି, ଆପଣ ଖୋଜାଖୋଜି କରିବୁ, ଇଏ କରିବୁ କହିକି କଲେ। ସେଦିନଠୁ କିଛି ଏମିତି ଆମକୁ ଆମେ ଗଲୁ ଖାଲି ଥାନା ପାଖକୁ ଗଲୁ, ଥାନା ବାହାରେ ସାର୍ଙ୍କ ପାଖରେ ବସିଲୁ, ଜଣେଇଲୁ ସାର୍ଙ୍କୁ, କିନ୍ତୁ କିଛି ସନ୍ଧାନ ମିଳିଲାନି। ତାପରେ ଗତ 26 ତାରିଖ ଦିନ ଆମକୁ ପିଲାର ଡେଡ଼୍ ବଡ଼ି ମିଳିଲା। ଆମର ଡମ୍ପିଂ ଏରିଆ ଯେଉଁ ଅଛି, ଡମ୍ପିଂ ଏରିଆରେ ସେ ଡେଡ଼୍ ବଡ଼ି ମିଳିଲା ପରେ ଯାଇକି ଆମେ ନିଜେ ଯାଇକି ସାର୍ଙ୍କୁ କହିଲୁ, ସାର୍, ଏମିତି ଗୋଟେ ଡେଡ଼୍ ବଡ଼ି ଅଛି। ସାର୍ ଆସିଲେ, ଦେଖିଲେ ସବୁ ଜିନିଷ। ତାପରେ ଦେଖିଲା ପରେ କହିଲେ ଠିକ୍ ଅଛି, ଆମକୁ ବୁଝାବୁଝି କଲେ। ଡେଡ଼୍ ବଡ଼ି ନେଇକି ପୋଷ୍ଟମର୍ଟମ୍ କରାହେଲା। ପୋଷ୍ଟମର୍ଟମ୍ କଲା ପରେ ସାର୍ ମାନେ ତାର ଦିନ ଆସିକି ଡେଡ଼୍ ବଡ଼ି ଆମକୁ ହ୍ୟାଣ୍ଡ ଓଭର କଲେ। ଆମେ କହିଲୁ, ସାର୍, କିଏ ଏମିତି ଇଏ କରିଛି, କାମ କରିଛି, ତାକୁ ଆମକୁ ନ୍ୟାୟ ଦରକାର, ଆମକୁ ତାକୁ ଧରିବାର ଅଛି। ତ ସାର୍ କହିଲେ ଠିକ୍ ଅଛି, ଆପଣମାନେ ଡିଏସ୍ପି ସାର୍ ନିଜେ ଆସି ଆମକୁ ପ୍ରତିଶ୍ରୁତି ଦେଲେ କି ଆମେ ତାକୁ ଗୋଟେ ୱିକ୍ ଭିତରେ ଆମେ ତାକୁ ଧରିକି ଦେବୁ ଆପଣଙ୍କୁ। ତାପରେ କିଛି ସେମିତି ଆଉ କିଛି ନାହିଁ, ଖାଲି ଲୋକମାନଙ୍କୁ ଡକା ହେଉଛି, ବସା ହେଉଛି, ଛାଡ଼ି ଦିଆଯାଉଛି। ଏବେ ଯାଏଁ ଆମେ କିଛି ସଠିକ୍ ଖବର କିଛି ପାଇପାରୁନୁ। ଏ ହେଲା ତାଙ୍କର ଆମର ପୋଷ୍ଟମର୍ଟମ୍ ରିପୋର୍ଟ, ଏ ହେଲା ଆମ ଏଫଆଇଆର୍ କପି ଯେଉଁଟା ଆମେ ଦେଇଥିଲୁ। ପୋଷ୍ଟମର୍ଟମ୍ ରିପୋର୍ଟରେ କ୍ଲିୟରଲି କୁହାଯାଇଛି କି 2ରୁ 3 ଦିନର ପୁରୁଣା ଡେଡ୍ ବଡି ଏଇଟା କହିଲେ। ତ ଆମ ପିଲା ନିଖୋଜ ହେଲା 21 ତାରିଖ ଦିନ, ଆମେ ପାଇଲୁ 26 ତାରିଖ। ଯଦି ସେ ଭିତରେ ଯଦି ପୋଲିସ ପ୍ରଶାସନ କିଛି ଯଦି ଆମ ଆଗକୁ ବଢ଼ିଥାନ୍ତା, କିଛି କାମ କରିଥାନ୍ତା, ତାହେଲେ ହୁଏତ ଆମ ପିଲା ବଞ୍ଚିଥାନ୍ତା। ଆମକୁ ଏମିତି ପରିସ୍ଥିତି ଆମେ ସମ୍ମୁଖୀନ କରି ହେଇନଥାନ୍ତୁ। ତ ସେଇଥିପାଇଁ ଆମେ ଆସିଛୁ ଡାଇରେକ୍ଟଲି। 2 ହପ୍ତା ହେଲାଣି ଆଜି।
ଆପଣମାନଙ୍କର କାହା ଉପରେ ସନ୍ଦେହ ରହୁଛି କି ସେଠିକାର ବାସିନ୍ଦାଙ୍କ ଉପରେ?
ସାର୍, ବାସିନ୍ଦା ଯାହାକୁ ଆମେ ସନ୍ଦେହ ହେଉଛି, ସେଇଟା ଆମେ ସାର୍ଙ୍କୁ ଜଣେଇ ସାରିଛୁ।
ଜଣେ ସତ୍ତ୍ୱେ ବି ସେ କିଛି ଷ୍ଟେପ୍ ପଦକ୍ଷେପ ନେଇନାହାନ୍ତି?
ସେ ତାଙ୍କୁ ଡାକୁଛନ୍ତି, ବସଉଛନ୍ତି, କିନ୍ତୁ ସଠିକ୍ ଖବର ଏବେ ଆମକୁ କିଛି କହୁନାହାନ୍ତି କି ଆକ୍ଚୁଆଲି ସେ ଲୋକ କ'ଣ ହେଲା କ'ଣ ନାହିଁ, ଆମେ କିଛି ଜାଣିପାରୁନୁ। ସେଇଥିପାଇଁ ଆମେ ଆସିଛୁ ସିଧାସଳଖ ଏସ୍ପି ସାଙ୍ଗଙ୍କ ପାଖକୁ ଭେଟ କରିବା ପାଇଁ କି ସାର୍, ଆମର ଏମିତି ଅସୁବିଧା ହେଇଛି, ଆମେ ଆପଣଙ୍କୁ ଜଣାଇବା ପାଇଁ ଆସିଛୁ। ଏଇ କଥା ନେଇ, ଏଇ ଦାବି ନେଇକି ଆମକୁ ନ୍ୟାୟ ଦରକାର। ସେ ପିଲାର ଯିଏ ଏମିତି ଭୁଲ କାମଟା କରିଛି, ସେ ଲୋକକୁ, ସଠିକ୍ ଲୋକକୁ ସଠିକ୍ ଧରାଯାଉ ଆଉ ସଠିକ୍ ଦଣ୍ଡ ତାକୁ ସେଇ ଆଇନ ଇଏ ହିସାବରେ ତାକୁ ମିଳୁ। ଏଇ ଇଏ ନେଇକି ଆମେ ଦାବି ନେଇକି ଆମେ ସାଙ୍ଗ ପାଖକୁ ଆସିଛୁ।
ଧନ୍ୟବାଦ।
ଯୁବକଙ୍କୁ ହତ୍ୟା ହୋଇଥିବା ନ୍ୟାୟ ଦାବିରେ ଏସ୍ପି ଅଫିସ ଘେରାଉ। ମୃତ ପରେ ବି ଯୁବକଙ୍କୁ ମିଳୁନାହିଁ ନ୍ୟାୟ। ଯୁବପୁତ୍ରକୁ ହରାଇ ଆତ୍ମହରା ହୋଇ ପଡ଼ିଛନ୍ତି ପରିବାର ଲୋକେ। ହତ୍ୟାକାରୀ ବୁଲୁଛନ୍ତି ନିର୍ଭୟରେ। ତେବେ ଆଜକୁ 22-23 ଦିନ ହେବ ନିଖୋଜ ଥିବା ଯୁବକଙ୍କୁ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଧରିବାରେ ଫେଲ୍ ମାରିଛି ପ୍ରଶାସନ। ସ୍ଥାନୀୟ ଥାନାରେ ମୃତ ଯୁବକ ନିଖୋଜ ହେବା ଦିନଠାରୁ ନ୍ୟାୟ ପାଇଁ ପରିବାର ଏବଂ ସାଇ ପଡ଼ିଶା ଥାନାରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ନ୍ୟାୟ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଲାଲ ଟାଙ୍କି ବାସିନ୍ଦା ଥାନା ଘେରାଉ କରିଥିବା ପରେ ବି କୌଣସି ସୁଧାର ଆସିନଥିଲା। ଥାନା ଘେରାଉ ସମୟରେ ଡିଏସ୍ପି ପହଞ୍ଚି ବସ୍ତି ବାସିନ୍ଦା ଏବଂ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ, ଏକ ସପ୍ତାହ ଭିତରେ ଆମେ ଅଭିଯୁକ୍ତଙ୍କୁ ଧରିବୁ। ହେଲେ ପ୍ରତିଶ୍ରୁତି ପାଣିର ଗାର। ସବୁ କ୍ଷେତ୍ରରୁ ଫେଲ୍ ହେବା ପରେ ଏବଂ ଯୁବକଙ୍କ ମୃତ୍ୟୁରେ 22 ଦିନ ବିତିବା ପରେ ମଧ୍ୟ ହତ୍ୟାକାରୀଙ୍କର କୌଣସି ସୁରାଗ ସ୍ଥାନୀୟ ପ୍ରଶାସନ ପାଇପାରୁନଥିବାରୁ ବାଧ୍ୟ ହୋଇ ଲାଲଟାଙ୍କି ଅଞ୍ଚଳରେ ଶତାଧିକ ମହିଳା ଏବଂ ପୁରୁଷ ପ୍ଲାକାର୍ଡ ଧରି ରାଉରକେଲା ଏସ୍ପି ଅଫିସ ଘେରାଉ କରିବା ସହ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ମୃତ ଯୁବକ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିବ କେବେ? ପ୍ରଶାସନ କରୁଛି କ'ଣ? ହତ୍ୟାକାରୀଙ୍କୁ ଧରିବାକୁ ଏବେ ବିଳମ୍ବ କାହିଁକି? ଗତ 21 ତାରିଖରେ ଯୁବକ ନିଖୋଜ ହୋଇଥିଲେ ଶବ ମିଳିଥିଲା 26 ତାରିଖରେ। ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଛି 3 ଦିନ ପୂର୍ବରୁ ମରିଥିଲେ ଯୁବକ। ତେବେ କିଏ ଏବଂ କାହିଁକି ହତ୍ୟା କଲା ଯୁବକଙ୍କୁ? ଏହି ସବୁ ସମସ୍ୟାର ସମାଧାନ କରିବା ସହ ତୁରନ୍ତ ହତ୍ୟାକାରୀଙ୍କୁ ଧରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିକୁ ଭେଟି ଶବ ବ୍ୟବଚ୍ଛେଦ ରିପୋର୍ଟ ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ତତ୍ପର, କେବେ ନ୍ୟାୟ ମିଳିବ ମୃତ ଯୁବକ ଏବଂ ତାଙ୍କ ପରିବାରକୁ।